ଓଡ଼ିଶାରେ ଖୋଲିଲା ଆଇସିଏଲ ଫିନକର୍ପର 13ଟି ନୂଆ ଶାଖା, ଯାହାକୁ ଉଦ୍ଘାଟନ କରିଛନ୍ତି ଆଇସିଏଲ ଫିନକର୍ପ ସିଏମ୍ଡି ଆଡଭୋକେଟ୍ କେ.ଜି ଅନିଲ କୁମାର। ଏହି ଉଦ୍ଘାଟନୀ ଉତ୍ସବରେ କମ୍ପାନୀର ଏଜିଏମ୍ ଟିଜି ବାବୁ, ଏଜିଏମ୍ ଓ ରାମଚନ୍ଦ୍ରନ ଏବଂ ଏସ୍ଏସ୍ଏମ୍ ବିଜୁ ଦେବଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଥିଲେ ଉପସ୍ଥିତ। ପ୍ରଥମ ବାର୍ଷିକୀ ଉତ୍ସବ ଅବସରରେ ଗ୍ରାହକଙ୍କ ପାଇଁ କମ୍ପାନୀ ଆୟୋଜନ କରିଥିଲା ଲକି ଡ୍ର ବ୍ୟବସ୍ଥା। ଯେଉଁ ଗ୍ରାହକ ଓଡ଼ିଶାର 35ଟି ଶାଖାରୁ ସୁନା ଋଣ ନେଉଛନ୍ତି, ସେମାନଙ୍କର 10ଟି ସ୍ୱର୍ଣ୍ଣ ମୁଦ୍ରା ଜିତିବାର ରହିଛି ସୁଯୋଗ। ଏହି ଅଫର ସେହି ଗ୍ରାହକମାନଙ୍କ ପାଇଁ, ଯେଉଁମାନେ ନିଜର ସୁନା ଋଣକୁ ଅନ୍ୟ ବ୍ୟାଙ୍କ କିମ୍ବା ଆର୍ଥିକ ସଂସ୍ଥାରୁ ସ୍ଥାନାନ୍ତର କରିଛନ୍ତି। ଲକି ଡ୍ରର 10 ଜଣ ଭାଗ୍ୟଶାଳୀ ବିଜେତାଙ୍କ ନାଁ ଆସନ୍ତା ଜାନୁଆରୀ 1ରେ ହେବ ଘୋଷଣା। ଗତ 31 ବର୍ଷରେ କମ୍ପାନୀ ଦେଶର ବିଭିନ୍ନ ସ୍ଥାନରେ ଶାଖା ଖୋଲିଛି। କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ଓଡ଼ିଶାରେ ଖୋଲିଛି 300ରୁ ଅଧିକ ଶାଖା। ଭାରତର ଏକ ପ୍ରମୁଖ ଆର୍ଥିକ ସଂସ୍ଥା ଭାବେ ନିଜକୁ ଉପସ୍ଥାପିତ କରିପାରିଛି ଆଇସିଏଲ ଫିନକର୍ପ। କ୍ରମାଗତ ଭାବେ ଲୋକଙ୍କୁ ସୁନା ଋଣ, ଯାନବାହନ ଋଣ, ବ୍ୟବସାୟ ଋଣ, ଗୃହ ବୀମା, ସ୍ୱାସ୍ଥ୍ୟ ବୀମା ସମେତ ଅନେକ ସୁବିଧା ଯୋଗାଉଛି କମ୍ପାନୀ। ତେବେ ଓଡ଼ିଶାରେ ଏହିସବୁ ନୂତନ ଶାଖାର ଶୁଭାରମ୍ଭ ସହ ଆଇସିଏଲ୍ ରାଜ୍ୟବାସୀଙ୍କୁ ପ୍ରଦାନ କରିବ ଉନ୍ନତ ସେବା। ସାରା ଭାରତରେ ଆଇସିଏଲ ଫିନକର୍ପ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ନେଇ କମ୍ପାନୀ କାମ କରୁଛି ବୋଲି ବରିଷ୍ଠ ଅଧିକାରୀମାନେ କହିଛନ୍ତି। Bureau report, Prameya news7.com।